ଏ ମୋର ମା ମାନେ, ବାପା ମାନେ, କଳି ଘରେ ଘରେ ପଶି ଏଭଳି ସ୍ଥିତି ସୃଷ୍ଟି କରିବ, ଭଲ ଲୋକ ଗୁଡ଼ାକ ଭେଲରେ ପଡ଼ିଯିବେ। ଯଦି ସାବଧାନ ନ ହେବା, କାଦୁଅ ରାସ୍ତାରେ ଗୋଡ଼ ଖସିଯିବାଟା ଯେମିତି ଗୋଟାଏ ନିହାତି ସାଧାରଣ କଥା, ଏ କଳିକାଳରେ ପାପରେ ପ୍ରବୃତ୍ତ ହେଇଯିବା, ପାପ ପଙ୍କରେ ଲୋଟପୋଟ ହେଇଯିବା, ଇଏ ମଧ୍ୟ ଗୋଟେ ସାଧାରଣ କଥା ହେଇଯିବ। ଯେତେ ଚେଷ୍ଟା କଲେ ବି କୋଇଲା ଖଣିରେ କାମ କରୁଥିବା ଲୋକଟା ଯେମିତି ଦେହରେ କୋଇଲା କଳା ଗୁଡ଼ାକ ଲଗେଇକି ତା ଭିତରୁ ବାହାରେ, ଏଇ ଯେଉଁ ସଂସାରର କାଳିମା ଅଛି ସେଗୁଡ଼ାକ ଆପେ ଆପେ ଦେହରେ ବୋଳି ହେଇଯିବ। ସେଥିପାଇଁ ସଂଯତ, ସଂଯମୀ, ସହୃଦୟ ଭାବ ନେଇ ଈଶ୍ୱର ନାମ ପ୍ରେମରେ ବୁଡ଼ିଥିଲେ ନିଶ୍ଚିତ ରୂପରେ ଆମ ଦେହରେ କଳଙ୍କର କାଳିମା ଲାଗିବ ନାହିଁ। ଆସନ୍ତୁ ମହାପୁରୁଷଙ୍କର ସେଇ ସୁନ୍ଦର ପଦମାନଙ୍କୁ ଟିକେ ପଢ଼ିବା, ଉଚ୍ଚାରଣ କରିବା, ଗାଇବା ଆଉ ବୁଝିବା। ପ୍ରେମରେ କହିବା, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମହାପୁରୁଷ ସୁନ୍ଦର କଲମ କଲେ। ପ୍ରଥମ କଳି ଫାନ୍ଦୁଥିବ ବସି, ରୋଗ ସାଧି ଦେବ ପ୍ରାଣୀଙ୍କୁ ନାଶି। ଦ୍ୱିତୀୟ କଳି ଯେ ବିଷମ ଜ୍ୱର, ତୃତୀୟ କଳି ପୀଡ଼ା ମଳ ଦ୍ୱାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, କଳି କେମିତି ପାଦ ପାଦ କରି ପାଦ ପାଦ କରି ଇଏ ସମାଜକୁ ତଳିତଳାନ୍ତ କରିବ, ମହାପୁରୁଷ ଭବିଷ୍ୟ ମାଳିକାରେ ସେ ସମ୍ପର୍କରେ କଲମ କରି କହିଲେ ଯେ ପ୍ରଥମେ କଳି କ'ଣ କରିବ ନା ଫାନ୍ଦ ବସେଇବ। ନଈରୁ ଅଲଗା ହେଇ ପାଣି ଧାରଟିଏ ବହି ଯାଉଛି, ଚଙ୍ଗଚଙ୍ଗିଆ ମାଛ ଗୁଡ଼ାକ ସିଏ ନଈରୁ ବାହାରି ଆସି ଇଏ ପାଣି ଧାରାକୁ ଆଶ୍ରା କରିଛନ୍ତି। କେଉଟ ଫାନ୍ଦ ବସେଇଛି, ସବୁ ଯାକ ମାଛ ତାର ଦେହରେ ପଡ଼ୁଛନ୍ତି। କେଉଟ ହେଉଛି ମହାକାଳ, ସେ ବିରାଟ ନଦୀ, ସେ ହେଉଛି ଭଗବାନଙ୍କର କରୁଣା। ଛୋଟ ଧାରଟା ସଂସାର, ତା ଭିତରକୁ ଆମେ ପଶି ଆସି ଭଗବାନଙ୍କ କରୁଣାକୁ ଭୁଲି ଯାଇ ବଡ଼ ନଈରେ ଥିଲେ ଜାଲ ପକେଇଲେ ବି ଜାଲ ଭାସିବ ଆଜ୍ଞା, ମାଛ ଧରା ପଡ଼ିବେ ନାହିଁ। ସେହି ନ୍ୟାୟରେ ଯଦି ବିଚାର କରିବା, ଏ ମାଛ ସହଜରେ କେଉଟ ଜାଲରେ ପଡ଼ିନଥାନ୍ତେ, କିନ୍ତୁ ଚଙ୍ଗଚଙ୍ଗ ହେଇ ସରୁ ପାଣିଧାରକୁ ଆଶ୍ରା କରି ବାହାରି ଆସିଲେ ନଈରୁ, କେଉଟ ଜାଲରେ ପଡ଼ିଲେ। ତେଣୁ ମହାକାଳ ଜାଲରେ ଆମେ ଭଗବତ ପଦ, ଭଗବତ ରସର ଧାରାକୁ ଛାଡ଼ି ପଳେଇ ଆସିବାରୁ ପଡ଼ିଲେ। କଳି ଫାନ୍ଦ ବସେଇଛି, ଫାନ୍ଦରେ କେମିତି ଆମକୁ ଧରିବ?